ଖୋଲିବ ବ୍ୟାଲଟ ବକ୍ସ, ଦେଶ ପାଇବ ତାର ପଞ୍ଚଦଶ ରାଷ୍ଟ୍ରପତି। ତେବେ କାହା ସପକ୍ଷରେ ଯାଇଛି ବିଧାୟକ ଓ ସାଂସଦଙ୍କ ମତ? ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନା ମିଳିତ ବିପକ୍ଷ ପ୍ରାର୍ଥୀ ଯଶୱନ୍ତ ସିହ୍ନା? ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ଲାଗି ମତଦାନ ହୋଇଥିଲା। ଏହାପରେ ଗତକାଲି ସନ୍ଧ୍ୟା ସୁଦ୍ଧା ଦେଶର 30ଟି ମତଦାନ କେନ୍ଦ୍ରରୁ ବ୍ୟାଲଟ ବକ୍ସ ସଂସଦ ଭବନରେ ପହଞ୍ଚି ସାରିଛି। କଡ଼ା ସୁରକ୍ଷାରେ ରହିଛି ଏହି ବକ୍ସ ସବୁ। ଆସନ୍ତାକାଲି ସକାଳ 11ଟାରେ ପାର୍ଲାମେଣ୍ଟ ହାଉସ୍ର ପ୍ରଥମ ମହଲାରେ ଥିବା 63 ନମ୍ବର ରୁମ୍ରେ ଆରମ୍ଭ ହେବ ଭୋଟ ଗଣତି। ଭୋଟ ଗଣତି ବେଳେ ନିଜେ ପ୍ରାର୍ଥୀ ଓ ତାଙ୍କ ଦ୍ୱାରା ମନୋନୀତ ଜଣେ ପ୍ରତିନିଧି ଉପସ୍ଥିତ ରହିପାରିବେ। ଏହାଛଡ଼ା ଭାରତର ନିର୍ବାଚନ କମିଶନଙ୍କ ଦ୍ୱାରା ନିଯୁକ୍ତ ଅବଜର୍ଭର, ପିଆଇବି ଦ୍ୱାରା ସ୍ୱୀକୃତିପ୍ରାପ୍ତ ତଥା ନିର୍ବାଚନ କମିଶନଙ୍କ ଅନୁମତି ପତ୍ର ପାଇଥିବା ସାମ୍ବାଦିକ ମଧ୍ୟ ଗଣତି କେନ୍ଦ୍ରରେ ରହିପାରିବେ। ଭୋଟ ଗଣତି ଶେଷ ହେବା ମାତ୍ରେ ଫଳାଫଳ ଘୋଷଣା ହେବ। ଏପରିକି ଫଳାଫଳକୁ ରାଜ୍ୟସଭା ୱେବସାଇଟ୍ର ରାଷ୍ଟ୍ରପତି ନିର୍ବାଚନ ଲିଙ୍କରେ ଅପଲୋଡ୍ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ returning officer PC Modi.
The counting of votes will take place in room number 63, first floor, Parliament House, on Thursday, the 21st of July 2022, from 11 a.m. onwards. The result of counting will be announced immediately after the counting of votes is over. The result will also be uploaded on the Rajya Sabha website under the link Presidential Election 2022.
ଏପଟେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ଆସନରେ ଦେଖିବାକୁ ପୁରା ଓଡ଼ିଶା ଚାହିଁ ବସିଛି। ଦ୍ରୌପଦୀ ମୁର୍ମୁଙ୍କ ବିଜୟ ମନାସି ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। ଏ ଚିତ୍ର ହେଉଛି ଜାମଦା ବ୍ଲକ ତାଳଗାଁ ଶିବ ମନ୍ଦିରର। ଏଠାରେ ଭଗବତ ଗୀତା ପାଠ, 1008 ରାମନାମ ଜପ ସହ ଯଜ୍ଞ ହୋଇଛି। ନିର୍ବାଚନରେ ଦ୍ରୌପଦୀଙ୍କ ପଲ୍ଲା ଭାରି ଥିବାରୁ ସମସ୍ତେ ଖୁବ୍ ଉତ୍ସାହିତ ଆଉ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଆସନ୍ତାକାଲି ଫଳାଫଳ ଘୋଷଣାକୁ।
ସେ ତ ନିଶ୍ଚିତ ଜିତୁଛନ୍ତି, ତେଣୁକରି ଆମେ ବହୁତ ଉତ୍ସାହିତ ଅଛୁ। ସେ ଯିବା ପାଇଁ ଟିକେଟ୍ ଅଲରେଡ଼ି ହେଇସାରିଛି, 23 ତାରିଖକୁ ବାହାରିବୁ। ଏକଦମ ଏତେ ଖୁସି ଲାଗୁଛି ଯେ ଆଉ ଖୁସିର କଳନା ମୁଁ ବି କରିପାରୁନି ଆଜ୍ଞା।
ଯେ ଆଜି ଜଣେ କାଉନସିଲରରୁ ଯେ ପାର୍ଟିରେ ଜଏନ୍ କରିକି ଆଜି ରାଷ୍ଟ୍ରପତି ପର୍ଯ୍ୟନ୍ତ ଏ ଅଞ୍ଚଳରୁ, ଏ ଆଦିବାସୀ ଅଞ୍ଚଳରୁ ପହଞ୍ଚିବେ, ଏ କଥା ଯେ ସ୍ୱପ୍ନ ଭଳିଆ ଲାଗୁଛି। ମୁଁ ଆଶାବାଦୀ, ସେ ନିଶ୍ଚିତ ଭାବରେ ସେ ରାଷ୍ଟ୍ରପତି ହେବେ।
ସାରା ଦେଶବାସୀଙ୍କ ଅପେକ୍ଷା, କିଏ ହେବ ତାଙ୍କର ପରବର୍ତ୍ତୀ ରାଷ୍ଟ୍ରପତି?
ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ରାଷ୍ଟ୍ରପତି ନିର୍ବାଚନ ପାଇଁ ଆସନ୍ତାକାଲି ଫଳ ପ୍ରକାଶ ପାଇବ। ସାରା ଦେଶରୁ, ସବୁ ରାଜ୍ୟରୁ ବାଲଟ ବକ୍ସ ଦିଲ୍ଲୀ ପହଞ୍ଚି ସାରିଛି। ଆସନ୍ତାକାଲି ଜଣାପଡ଼ିବ ଦେଶର 15ତମ ରାଷ୍ଟ୍ରପତି ପଦ କିଏ ଅଳଙ୍କୃତ କରୁଛି।
ଏହା ମଧ୍ୟରେ ଓଡ଼ିଶାବାସୀଙ୍କ ମନରେ ସବୁଠୁ ଉତ୍କଣ୍ଠା, ସବୁ ଓଡ଼ିଆଙ୍କ ଗୋଟିଏ ପ୍ରାର୍ଥନା, ରାଷ୍ଟ୍ରପତି ଆସନରେ ବସି ରାଜ୍ୟ ପାଇଁ ନୂଆ ଇତିହାସ ରଚିବେ ଦ୍ରୌପଦୀ ମୁର୍ମୁ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ରାଇରଙ୍ଗପୁରରୁ ରାଜେଶ ବର୍ମାଙ୍କ ରିପୋର୍ଟ, ଓଟିଭି।